ହଁ, ଏମିତି ବହୁତ ଗାଳି ଗୁଲଜ ଦିଅନ୍ତି ବାହାଘର ହେଲା ପରେ। ଏମିତି କୌଣସି କାମ ଦାମକୁ ନେଇକି ନୁହେଁ, ମାନେ ମୋ ଇମେଜକୁ ନେଇକି ମାନେ କଥାବାର୍ତ୍ତା କରନ୍ତି। ଇଏ ଅଣ୍ଡିରାକୁ ଆଣିକି ପୁରେଇଛି, ଅଣ୍ଡିରାରୁ ମାଇ ହେଇଛି, ଛକାଟା। ମୋ ଦେଉର ଏକା ମୋତେ ଡାକନ୍ତି ଛକା ଏକା। ମୋତେ ବହୁତ ଭାଷା ବହୁତ ଖରାପ କରନ୍ତି। ଆଉ ମୋ ସ୍ୱାମୀ ବି ବେଳେବେଳେ ତାଙ୍କ ମାନେ ଘର ଲୋକଙ୍କ କଥାରେ ପଡ଼ିକି ମୋତେ ବହୁତ ବକାସୁଦା କରନ୍ତି, ବାଡ଼ିଆ ପିଟା କରନ୍ତି। ମଦ ପିଇ ଆସିକି ଚୁଟି ଘୋଷାରିକି ବାଡ଼ିଆ ବାଡ଼ି କରିବେ। ମା ଭଉଣୀ ମାନେ ଉଠେଇକି ଅସଭ୍ୟ ଭାଷା କହିକି, ଖରାପ ଭାଷା କହିକି, ସୁଦାସୁଦି କରିକି ବାଡ଼ିଆ ପିଟା କରିବେ। ଏମିତି କିଏ ସହିବ? ମୁଁ ବି ସେମିତି ଥାନାରେ କହିଲି। ମୁଁ ସେ ଏସବୁ କଥା ଥାନାରେ କହିସାରିଲା ପରେ, ଯୁକ୍ତିତର୍କ ହେଇସାରିଲା ପରେ ଥାନାରେ ମୋତେ ତଣ୍ଟିଆ ମାରିକି ବାହାର କରିଦେଲେ। ଖାସ କରି କହିବାକୁ ଗଲେ ମୋ ଶାଶୁ ଶ୍ୱଶୁର ଯୋଗୁରୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଡିଷ୍ଟର୍ବାନ୍ସ ଚାଲିଛି।
6 ବର୍ଷ କାଳ ପ୍ରେମ ସମ୍ପର୍କରେ ଥିଲାବେଳେ ସେ ସମ୍ପୂର୍ଣ୍ଣ ତଥ୍ୟ ପାରିବାରିକ ଜାଣିବା ପରେ ମଧ୍ୟ, ଯେତେବେଳେ ସେ ଜାଣିଥିଲେ ଜଣେ କିନ୍ନରକୁ ମୁଁ ବାହା ହେଉଛି ଏବଂ ସେ ମୋତେ ପିଲାଛୁଆ ଦେଇପାରିବ ନାହିଁ ବୋଲି ମଧ୍ୟ ଥାନାରେ ଲେଖାପଢ଼ି କାଗଜପତ୍ର ମଧ୍ୟ ସରିଯାଇଥିଲା। ପରବର୍ତ୍ତୀ ସମୟରେ ଦୀର୍ଘ ଦେଢ଼ ବର୍ଷ ବାହାଘର ପରେ ଏବେ ସିଏ ଅଳି କରି ବସିଛନ୍ତି ଏବଂ ତାଙ୍କ ପରିବାର ଲୋକ ସମସ୍ତେ ଜିଦି କରି ବସିଛନ୍ତି, ଯଦି ତୁମେ ପିଲାଛୁଆ ଦେଇପାରିବ ନାହିଁ ତାହେଲେ ଆମେ ତୁମ ସହିତ ରହିବୁ ନାହିଁ କହି 2 ମାସରୁ ପ୍ରାୟତଃ 3 ମାସ ହେବ ସେ ମଧ୍ୟ ତାଙ୍କଠାରୁ ଛାଡ଼ି ଅଲଗା ରହୁଛନ୍ତି। ନିଶ୍ଚିତ ଭାବରେ ପୁରା କାହାଣୀ ଶୁଣିବା। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଲିପିକା ଅପା। ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ କାହାଣୀ ଶୁଣିବା, କ'ଣ ରହିଥିଲା କାହାଣୀ ଏବଂ କେବେଠାରୁ ବାହାଘର ହୋଇଥିଲା, କେବେଠାରୁ ସେ ସମ୍ପର୍କରେ ଥିଲେ, କେମିତି ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ତା ସହିତ କ'ଣ ପୁରାପୁରି ଘଟଣା ଜାଣିବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆପଣଙ୍କର ବାହାଘର ପୂର୍ବରୁ ଯେତେବେଳେ ଆପଣ ପ୍ରେମ ସମ୍ପର୍କରେ ଥିଲେ, କେବେ ସେ ମସିହା କେବେ ଥିଲା?
ଲକଡାଉନରେ, ଲକଡାଉନ ଟାଇମରେ ମୁଁ ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା। ଦେଖା ସାକ୍ଷାତ ହେଲା ପରେ ପ୍ରେମ ସମ୍ପର୍କରେ ଥିଲି।
ସେ ସେତେବେଳ ଠାରୁ ଜାଣିଥିଲେ ଆପଣ ଜଣେ ଟ୍ରାନ୍ସ ବୋଲି?
ଆଜ୍ଞା, ଜାଣିଥିଲେ।
କିନ୍ତୁ ସେତେବେଳେ ଟ୍ରାନ୍ସ ବୋଲି ଜାଣିବା ପରେ ଏବେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେତେବେଳର କଥା ଓ ଏବେର କଥା ତାଙ୍କ ଦୁଇଟା ଭିତରେ କିଛି ମ୍ୟାଚ୍ ରହୁନାହିଁ କଥା। ଆପଣ ସେଇ ବାବଦରେ ତାଙ୍କ ସହିତ ସେ କେବେଠାରୁ ତାଙ୍କ ମାଇଣ୍ଡ ଡାଇଭର୍ଟ ହେଲା ବୋଲିକି ଆପଣ ଭାବୁଛନ୍ତି?
ଡାଇଭର୍ଟ ଦେଖନ୍ତୁ ମ୍ୟାଡ଼ାମ୍, ସେଟା ହୁଏତ ଘର ଲୋକଙ୍କ ପ୍ରେସରରେ ହେଇଥାଇପାରେ। କାହିଁକିନା ମୋ ଜାଣିବାରେ ସିଏ କିନ୍ତୁ ସେଭଳି ଆଗରୁ ଥିଲେନି। ମାନେ ଯେତେବେଳେ ମୁଁ ତାଙ୍କ ସହିତ ଲିଭିଂରେ ଥିଲି କି ବାହାଘର ହେଲା ପରେ ବି ସିଏ ଏମିତି ଥିଲେନି। ତ ବାହାଘର କିଛି ମାସ ଗଲା ପରେ ସେ ତାଙ୍କ ମାଇଣ୍ଡକୁ ଏମିତି ଚେଞ୍ଜ କରିଛନ୍ତି କି ମୋତେ ନେଇକି।
ଯେତେବେଳେ ଆପଣ ପରସ୍ପର ପ୍ରେମ ସମ୍ପର୍କରେ ବାନ୍ଧି ହେଇଥିଲେ, ତାଙ୍କ ଘର ଲୋକ ସେତେବେଳେ ଜାଣିଥିଲେ ଆପଣ ଜଣେ ଟ୍ରାନ୍ସ ବୋଲି?
ଜାଣିଥିଲେ। ମୋ ଶ୍ୱଶୁର ଆସିଥିଲେ, ନିଜେ ଭୁବନେଶ୍ୱର ଆସିଥିଲେ। ଲକଡାଉନ୍ ଜଷ୍ଟ ଯାଇଛି, 2020 21ରେ ଆସିଥିଲେ। 21ରେ ମୋତେ ଦେଖିକି ସେ ପସନ୍ଦ କରି ଯାଇଥିଲେ।
ଦେଖା ସାକ୍ଷାତ କୋଉଠୁ ହେଇଥିଲା?
ଗଣ୍ଡମୁଣ୍ଡାରେ। ଗଣ୍ଡମୁଣ୍ଡାରେ ମୁଁ ରହୁଥିଲି, ମେସ୍ରେ ରହୁଥିଲି। ଏଇ ମୋ ହଜବେଣ୍ଡ ଯିଏ, ସିଏ ବି ସେଠିକି ଆସନ୍ତି, ମୋତେ ଦେଖା ଚାହାଁ କରନ୍ତି, ରୁମ୍ରେ ରହିକି ମଧ୍ୟ ଯାଆନ୍ତି, ବୁଲାବୁଲି କରିକି ଯାଆନ୍ତି।
ଯେତେବେଳେ ଆପଣ ପ୍ରେମ ସମ୍ପର୍କରେ ଉଭୟ ବାନ୍ଧି ହେଲେ, ସେତେବେଳେ ବିବାହ ପ୍ରସ୍ତାବ ମଧ୍ୟ ପଡ଼ିଥିଲା। ସେତେବେଳେ ଠାରୁ ସେ ଜାଣିଥିଲେ କି ନା ମୁଁ ଯାହା ହାତ ଧରୁଛି ସେ ପ୍ରକୃତରେ କୌଣସି ପିଲାଛୁଆ ଦେଇପାରିବ ନାହିଁ ବୋଲି ଆପଣଙ୍କର କଥା ହେଇଥିଲା?
ହଁ, କଥା ହେଇଥିଲା। ମୁଁ ତାଙ୍କୁ କହିଥିଲି। ମୁଁ ଯେତେବେଳେ ସର୍ଜରୀ କରିନଥିଲି, ତ ସେତେବେଳେ ମୁଁ ତାଙ୍କୁ କହିଥିଲି। ଯେତେବେଳେ ଆମର ବାହାଘର ଯେତେବେଳେ ଲାଗିଲା, ତ ମୁଁ ତାଙ୍କୁ ସେତେବେଳେ କହିଲି କି ଦେଖ, ମୁଁ ସର୍ଜରୀ କଲେ ବି ମୁଁ ପିଲା ଛୁଆ ତୁମକୁ ଦେଇପାରିବିନି। ତ ସିଏ କହିଲେ କି ନାଇଁ, ମୋର ପିଲା ଛୁଆ କିଛି ଦରକାର ନାହିଁ, ମୁଁ ତୋତେ ନେଇକି ମୁଁ ଖୁସିରେ ରହିବି, ହେଲା, ମୋର ପିଲା ଛୁଆ ଦରକାର ନାହିଁ, ମୋ ଭଉଣୀ ଅଛନ୍ତି, ମୋ ଭାଇ ଅଛନ୍ତି, କି ନହେଲେ ଗାଁରେ ମୁଁ ଗୋଟେ କେଉଁଠୁ ଗୋଟେ ପିଲା ଆଣିକି ତୋତେ ଆଡ଼ପ୍ଟ କରିକି ଆମେ ଦୁଇ ଜଣ ଏମିତି ଚଳିବୁ ବୋଲିକି ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ।
କେତେ ଦିନ ହେଲା ପ୍ରେମ ସମ୍ପର୍କରେ ଥିଲେ?
4.5 ବର୍ଷ।
4.5 ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ବାହାଘର ହେଲା। ବାହାଘର କେବେ ହେଇଥିଲା?
ବାହାଘର 2024 ଶ୍ରାବଣ ମାସରେ ହେଇଥିଲା, ଫାଷ୍ଟ ସୋମବାରରେ ହେଇଥିଲା।
କୋଉଠି ହେଇଥିଲା?
ଆମର ବାଲିଅନ୍ତାରେ ହେଇଥିଲା। ବାଲିଅନ୍ତା ଥାନା, ବାଲିଅନ୍ତା ମାନେ ଥାନା ଏଗେନଷ୍ଟର। ଆଉ ସେଠି ଗୋଟେ ଶିବ ମନ୍ଦିର ଥିଲା। ତ ମୋ ପରିବାର ଲୋକ ଆସିଥିଲେ ଆଉ ତାଙ୍କ ପରିବାର ଲୋକ ଆସିଥିଲେ, ଗାଁର ସରପଞ୍ଚ ଏକା ତାଙ୍କର ସବୁ ଆସିଥିଲେ। ମୋ ପରିବାର ଲୋକ, ମୋ କମ୍ୟୁନିଟି ଗୁରୁ ଏକା, ଉଭୟଙ୍କ ପରିବାର ମଧ୍ୟରେ ଉପସ୍ଥିତିରେ ବାହାଘର ହେଇଥିଲା।
ଯେତେବେଳେ ଆପଣ ଉଭୟ ପ୍ରେମ ସମ୍ପର୍କରେ ବାନ୍ଧି ହେଇଥିଲେ, ସେ ଆପଣଙ୍କ ରୁମକୁ ଯିବା ଆସିବା କରନ୍ତି, ଆପଣ ତାଙ୍କ ଘରକୁ ଯାଆନ୍ତି?
ହଁ, ମୁଁ ତାଙ୍କ ଘରକୁ ଯେତେବେଳେ ମୋ ବାହାଘର ହେଇନଥିଲା, ତ ମୋ ଶ୍ୱଶୁର ଏକା ମୋତେ ଡାକିଥିଲେ କି ତାଙ୍କ ଘର ଦ୍ୱାର ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ, ଘର ଲୋକଙ୍କ ସହିତ ମିଳାମିଶା କରିବା ପାଇଁ। ତ ମୁଁ ଯାଇଥିଲି, ମୁଁ ତାଙ୍କ ଘରେ 15 ଦିନ ରହିଥିଲି।
ସେତେବେଳେ ସେମାନଙ୍କର ବ୍ୟବହାର କେମିତି ଥିଲା?
ବହୁତ ଭଲ ଥିଲା।
ସେତେବେଳେ ସେମାନେ ଆପଣଙ୍କୁ ବୋହୂ ବୋଲି ସ୍ୱୀକୃତି ଦେଇଥିଲେ?
ହଁ, ବୋହୂର ସ୍ୱୀକୃତି ଦେଇଥିଲେ।
କିଛି ଖରାପ କଥା କହିବା, ଖରାପ ବ୍ୟବହାର କରିବା?
ନାଇଁ, ସେମିତି କିଛି ଥିଲାନି।
ଯେତେବେଳେ ବାହାଘର ହେଲା, ବାହାଘର ହୋଇସାରିବା ପରେ ତାଙ୍କର ବିଭିନ୍ନ ପ୍ରକାର କଥାବାର୍ତ୍ତା ବାହାରିଲା, କ'ଣ କୁହନ୍ତି ସେମାନେ?
ହଁ, ଏମିତି ବହୁତ ଗାଳି ଗୁଲଜ ଦିଅନ୍ତି ବାହାଘର ହେଲା ପରେ। ଏମିତି କୌଣସି କାମ ଦାମକୁ ନେଇକି ନୁହେଁ, ମାନେ ମୋ ଇମେଜକୁ ନେଇକି ମାନେ କଥାବାର୍ତ୍ତା କରନ୍ତି। ଇଏ ଅଣ୍ଡିରାକୁ ଆଣିକି ପୁରେଇଛି, ଅଣ୍ଡିରାର ମାଇ ହେଇଛି, ଛକାଟା। ମୋ ଦେଉର ଏକା ମୋତେ ଡାକନ୍ତି ଛକା ଏକା। ମୋତେ ବହୁତ ଭାଷା ବହୁତ ଖରାପ କରନ୍ତି। ଆଉ ମୋ ସ୍ୱାମୀ ବି ବେଳେବେଳେ ତାଙ୍କ ମାନେ ଘର ଲୋକଙ୍କ କଥାରେ ପଡ଼ିକି ମୋତେ ବହୁତ ବକାସୁଦା କରନ୍ତି, ବାଡ଼ିଆ ପିଟା କରନ୍ତି, ଆଉ ଏମିତି ବହୁତ କିଛି ଟର୍ଚର କରନ୍ତି।
ସେତେବେଳେ ଆପଣ କିଛି ଅପୋଜ କରନ୍ତିନି ଯେ ମୋ କଥା ତ ସମ୍ପୂର୍ଣ୍ଣ କଥା ଶୁଣିକି ମୋ ହାତ ଧରିଥିଲ, ତାହେଲେ ଏବେ ଏମିତି କଥା କହୁଛ କ'ଣ ପାଇଁ?
ହଁ, ମୁଁ କହିଛି, ମୁଁ ପ୍ରତିବାଦ ବି କରିଛି। କଲା ପରେ ବି ସେ କିନ୍ତୁ ମୋ କଥା ସେ ଶୁଣନ୍ତିନି।
ଏସବୁ କଥା ଆପଣଙ୍କ ଘର ଲୋକ ଜାଣନ୍ତି?
ହଁ, ମୁଁ ମୋ ଘର ଲୋକଙ୍କୁ ବି ଜଣେଇଥିଲି। ମୋ ଘର ଲୋକ ଜଣେଇଲା ପରେ ତାପରେ ମୋ ଘର ଲୋକ ତାଙ୍କ ଘର ଲୋକଙ୍କୁ ଯେତେବେଳେ ଫୋନ୍ କରି ଯେତେବେଳେ ଏ ବାବଦରେ ପଚାରିଲେ, ତ ମୋ ଘର ଲୋକଙ୍କୁ ତାଙ୍କ ପରିବାର ଲୋକ ବହୁତ ଦୁର୍ବ୍ୟବହାର କରି କଥାବାର୍ତ୍ତା କରିଥିଲେ, ବହୁତ ଭାଷା ଖରାପ କରିକି କହିଥିଲେ।
ଆପଣ ଭୁବନେଶ୍ୱରରେ କୋଉଠି ରହୁଛନ୍ତି ଆଉ କେବେଠାରୁ ଆସିଲେ ସ୍ୱାମୀଙ୍କ ସହିତ ଭୁବନେଶ୍ୱର ରହିବା ପାଇଁ?
ମୁଁ ଆସିଲି ଏଇଟା ହେଇଯିବ ମାନେ ବର୍ଷେ 2 ମାସ ହେଇଯିବ। ଭୁବନେଶ୍ୱର ମୁଁ ଆସିଲି, ତାଙ୍କ ଘରେ ବାହା ହେଇକି ମୁଁ ତାଙ୍କ ଘରେ 3 ମାସ ଥିଲି ବାହାଘର ହେଲା ପରେ। ତ ସେଇଠୁ ସିଏ ମୋତେ 3 ମାସ ପରେ ଭୁବନେଶ୍ୱର ନେଇ ଆସିଲେ। ମୁଁ ଭୁବନେଶ୍ୱରରେ ତାପରେ ଥିଲି ତାଙ୍କ ସହିତ। ଏଇଠି ୟୁନିଟ୍ 9ରେ ଥିଲି। ୟୁନିଟ୍ 9ରେ ସେ ଘର ଭଡ଼ା ନେଇକି ମୋତେ ରଖୁଥିଲେ।
କିନ୍ତୁ ପାଟିତୁଣ୍ଡ କେବେଠାରୁ ଆରମ୍ଭ ହେଲା?
ପାଟିତୁଣ୍ଡ ଏଇ ଭୁବନେଶ୍ୱରରେ ତାଙ୍କ ଘରେ ଥିଲାବେଳେ, ବାହାଘର ହେଲା ପାଖରୁ ପାଟିତୁଣ୍ଡ ଚାଲିଛି।
ଯେତେବେଳେ ସେ ଆପଣଙ୍କ ସହିତ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହେଲା, ସେତେବେଳେ ଆପଣ ତାଙ୍କ ଘର ଲୋକଙ୍କୁ ଫୋନ କରି କିଛି କଥା କୁହନ୍ତି ନା କୁହନ୍ତିନି?
ହଁ, ଡିଟେଲି ସବୁ କିଛି କୁହେ, କିନ୍ତୁ ତାପରେ ବି ତାଙ୍କ ଘର ଲୋକ ମୋ କଥାକୁ କିଛି ଶୁଣନ୍ତିନି। ଓଲଟି ପୁଅକୁ ଫୋନ୍ କରିକି ସପୋର୍ଟ କରନ୍ତି।
ଆପଣଙ୍କୁ କିଛି ଗୋଟେ ସାନ୍ତ୍ୱନାମୂଳକ କଥା କହୁଥିବେ?
ନାଇଁ କି ସେମିତି କିଛି ନାହିଁ। ଓଲଟି ମୋତେ କୁହନ୍ତି, ତୁ ସହିଯା, ତୁ ସହିଯା, ସହିଯା। ଗୋଟେ ମଣିଷ କେତେ ସହିବ? ସହିବାର ତ ଗୋଟେ ଲିମିଟ୍ ଅଛି ନା। ଗୋଟେ ପିଲା, ଗୋଟେ ସ୍ୱାମୀ ଗୋଟେ ବାହାକି ଗୋଟେ ସ୍ତ୍ରୀକୁ ଖାଇବାକୁ ଦେବନି, ତା କଥା କିଛି ବୁଝିବନି, ସିଏ ଫୋନ୍ କରିକି କେଉଁଠି ଅଛି ଯଦି ପଚାରିନେ, ଇଏ ମୋବାଇଲ ସୁଇଚ୍ ଅଫ୍ କରିକି ଲୁଚିବେ, ମଦ ପିଇକି ଦୋକାନରେ ସଟର ମାରିକି ରହିବେ, ମଦ ପିଇ ଆସିକି ଚୁଟି ଘୋଷାରିକି ବାଡ଼ିଆ ବାଡ଼ି କରିବେ, ମା ଭଉଣୀ ମାନେ ଉଠେଇକି ଅସଭ୍ୟ ଭାଷା କହିକି, ଖରାପ ଭାଷା କହିକି ସୁଧାସୁଧି କରିକି ବାଡ଼ିଆ ପିଟିଆ କରିବେ। ଏମିତି କିଏ ସହିବ?
କାମ କ'ଣ କରନ୍ତି?
ଫାଷ୍ଟଫୁଡ଼ ଲାଇନରେ କାମ କରନ୍ତି, ରୂପାଲି ଚାଟ୍ ଦୋକାନରେ କାମ କରନ୍ତି।
କିନ୍ତୁ ଆପଣଙ୍କ ସାଙ୍ଗରେ ଯେବେଠାରୁ ପାଟିତୁଣ୍ଡ ଷ୍ଟାର୍ଟ ହେଲା, ତ ଆପଣ ତାଙ୍କ ଘର ଲୋକଙ୍କୁ ଜଣାନ୍ତି, ଆପଣଙ୍କୁ ସେମିତି କିଛି ଲାଗେ ସେ ଅନ୍ୟ କୌଣସି ଝିଅ ସାଙ୍ଗରେ ସମ୍ପର୍କ ରଖିଛନ୍ତି?
ହଁ, ସେମିତି ବହୁତ କିଛି, ବହୁତ କିଛି। ମୁଁ ଯେତେବେଳେ ତାଙ୍କ ସହିତ ଲିଭିଂରେ ଥିଲି, ସିଏ ଏମିତି ବହୁତ କିଛି ଏମିତି ଖରାପ କାରବାରରେ ଇନଭଲ୍ଭ ଥିଲେ। ମୋ ପାଖରେ ତାର ପ୍ରମାଣ ବି ମଧ୍ୟ ଅଛି, ମୋ ମୋବାଇଲରେ ଏବେ ବି ଅଛି। ମୁଁ କୌଣସି କିଛି ଡିଟେଲି ସେ କିଛି କାଟିବି ନାହିଁ, କାହିଁକିନା ମୁଁ ଜାଣିଥିଲି କି ଆଗକୁ ନିହାତି କିଛି ନା ଗୋଟେ କିଛି ପ୍ରୋବ୍ଲେମ୍ ହେବ। କାହିଁକିନା ମୁଁ ଆଙ୍କ ମୋଟିଭ୍ ଯେତେବେଳେ ମୁଁ ଜାଣିଗଲି ବାହାଘର ପରେ, ତ ମୁଁ ସେସବୁ ଆଜି ପର୍ଯ୍ୟନ୍ତ ବି ମୁଁ ରଖିଛି। ଏମିତି ଝିଅ ବେଗରେ କେସ୍ ହଉ, କେଉଁ ମାଇକିନା ଚକ୍କର ହଉ କି ଖରାପ କାରବାର ହଉ, ଏଥିରେ ବହୁତ ଇନଭଲ୍ଭ ରୁହନ୍ତି।
ସେତେବେଳେ ଆପଣ କିଛି ପ୍ରତିବାଦ କରନ୍ତିନି କି ବାହାଘର ହେବା ପୂର୍ବରୁ ଯଦି ଏସବୁ କାମ କରୁଛ ତାହେଲେ ବାହାଘର କେମିତି ହେବ ଏବଂ ବାହାଘର ହେଇସାରିବା ପରେ ମୋ ସାଙ୍ଗରେ ସେ ସାଥିରେ ରହିବେ ବୋଲିକା ଆପଣଙ୍କ ପାଖରେ ନିଜକୁ କିଛି ପ୍ରଶ୍ନ ଆସେନି?
ଯେତେବେଳେ ମୁଁ ତାଙ୍କ ସହିତ ଲିଭିଂରେ ଥିଲି, ସେ ସେତେବେଳେ ଏଇ କାରବାର କରୁଥିଲେ। ଏଇ କାରବାର ହେବା ସତ୍ତ୍ୱେ ସିଏ ବି ମୁଁ ତାଙ୍କୁ ବହୁତ କିଛି କଥା କହିଥିଲି। କହିଲା ପରେ ବି ତାପରେ ଦେଇକି ସିଏ କହୁଥିଲେ କି ନାଇଁ, ମୁଁ ଏସବୁ କିଛି ଭୁଲ କରିବିନି ଆଉ କିଛି କରିବିନି ବୋଲି ସେ ତାଙ୍କର କହିଥିଲେ କି ନାଇଁ, ମୁଁ ଆଗକୁ ଭଲରେ ରହିମି, ତୋ କଥା ବୁଝିବି, ଭଲ ମନ୍ଦ କରିମି, ଇଏ ସିଏ କରିମି, ବହୁତ କିଛି ଏମିତି କଥା କହିଥିଲେ। କିନ୍ତୁ ମୁଁ ସେ କଥାକୁ, ତାଙ୍କ କଥାକୁ ବିଶ୍ୱାସ କରିକି ରହିଲି। ରହିଲା ପରେ ବାହାଘର ହେଇସାରିଲା ପରେ ପୁଣି ଯେମିତିକି ସେମିତି। ଏଇ ରିସେଣ୍ଟଲି ଯେତେବେଳେ ମୁଁ ଏଇଠି ଭୁବନେଶ୍ୱରରେ ଆସି 9 ନମ୍ବର ୟୁନିଟ୍ରେ 9ରେ ରହିଲି, ସିଏ ରିସେଣ୍ଟଲି ଫେସବୁକ୍ରେ ଆମର ରସୁଲଗଡ଼ରେ ଗୋଟେ ଲେଡ଼ିସ୍ ଗୋଟେ ରହୁଛନ୍ତି, ସ୍ତ୍ରୀ ଲୋକ, ତାଙ୍କ ସହିତ ମଧ୍ୟ ଚାଟିଂ ମାଟିଂ କରିକି ମାନେ ଏମିତି ଦୁନିଆ ଖରାପ କାରବାର କାମ କରିବେ ବୋଲିକି ଏଇଟା ସବୁ କଥା ହେଇଥିଲେ। ମୋ ପାଖରେ ତାର ସବୁ ସ୍କ୍ରିନସଟ୍ ଅଛି। ସେଇ କଥାକୁ କେନ୍ଦ୍ର କରି ତାଙ୍କୁ ପଚରା ଉଚରା କଲା ବେଳକୁ ସିଏ ମୋତେ ବହୁତ କିଛି ଏମିତି ଟର୍ଚର କରିଥିଲେ।
ଆପଣଙ୍କ ପାଗ ସହିତ ପାଟିତୁଣ୍ଡ ହେବା ପରେ ସେ କେବେଠାରୁ ଆପଣଙ୍କୁ ଛାଡ଼ିକି ଗଲେଣି?
ଅକ୍ଟୋବର 19, ଅକ୍ଟୋବର 19ରୁ। ସିଏ ପୁଣି ଏମିତି ଯାଇଛନ୍ତି, ମାନେ କାହାକୁ କିଛି ନ କହିକି ସେ ଯାଇଛନ୍ତି। ହେଲା, ସିଏ ଯେଉଁ ଟାଇମ୍ରେ ସେ ଡ୍ୟୁଟି ଯାଆନ୍ତି, ଦୋକାନ ଯାଆନ୍ତି ଦିନ 10ଟା ବେଳେ, ମୋତେ ସକାଳେ ସେ ମାଛ ଆଣିକି ଦେଇକି ଗଲେ। ଦେଇକି ମାଛ ଆଣିକି ଦେଲା ପରେ ସେ ତାଙ୍କର ଦେଇ କହିଲେ କି ନାଇଁ, ମୁଁ ଦୋକାନ ଯାଉଛି। ଦେଇକି ସେଇଦିନ ସେ ମୋବାଇଲ ବି ନେଇନାହାନ୍ତି। ମୋବାଇଲଟା ଦେଇ ମୋତେ କହିଲେ କି ନାଇଁ, ମୁଁ ମୋବାଇଲଟା ଚାର୍ଜରେ ବସେଇ ଦେଇକି ମୁଁ 12ଟା ବେଳକୁ ଆସିକି ନେଇଯିବି। ସେଇଠି ତ ଯାଇଛନ୍ତି। ମୁଁ ରାତି 12:30 ପରେ ମୁଁ ଖବର ପାଇଲି କି ଇଏ ଯେତେବେଳେ ନ ଆସିଲେ, ତାଙ୍କର ଲେଟ୍ ହେଲା, ମୁଁ ତାଙ୍କ ଦୋକାନ ପିଲାକୁ ଫୋନ୍ ମାରିଲା ପରେ ସେଇଠି ମୁଁ ଜଣାପଡ଼ିଲା କି ସିଏ ଦୋକାନ ଯାଇନାହାନ୍ତି। ତାପରଠୁ ମୁଁ 20 ତାରିଖ ପାଖରୁ ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ ମୁଁ ତାଙ୍କର କୌଣସି କିଛି କଣ୍ଟାକ୍ଟ ଥିଲାନି ନା, ମୁଁ ମୋ ଶ୍ୱଶୁର ଲୋକ, ମୋ ଶ୍ୱଶୁର ଘର ଲୋକଙ୍କୁ ମୁଁ ଫୋନ୍ କରିକି ଜଣେଇଲି। ଜଣେଇଲା ପରେ ବି ସେ ତାଙ୍କର ମୋତେ ବହୁତ ଦୁର୍ବ୍ୟବହାର କରି କଥାବାର୍ତ୍ତା କଲେ। କଥାବାର୍ତ୍ତା କରିସାରିଲା ପରେ ତାପରେ ମୋ ଶ୍ୱଶୁରଙ୍କୁ ଫୋନ୍ କରିକି କହିଲି, ମୁଁ କହିଲି ବାପା, ଏମିତି ଏମିତି କଥା, ତୁମ ପୁଅଙ୍କୁ ମୁଁ ପାଉନି, ଆଉ କ'ଣ କରିବି, ଆଉ ଏଭଳିଆ ଏଭଳିଆ କଥା ମୁଁ ତାଙ୍କୁ କହିଲି। କହିଲା ପରେ ସିଏ ତାଙ୍କ ବାପା ନିଜେ କହିଲେ ମୁଁ ସେ ପୁଅକୁ, ସେ ପୁଅ ମୋର ଦରକାର ନାହିଁ, ମୋ ମୁହଁ ରଖିଲାନି, ମୋ ମୁହଁ ପୋଡ଼ିଦେଲା, ଭଲ ମନ୍ଦ କଲେ, ମୋତେ ଏମିତି ବହୁତ କିଛି କଥା ଶୁଣିଲେ। ସିଏ ତାଙ୍କର ଏଇ କଥା କେଉଁ ମ୍ୟାଟରକୁ ନେଇକି ମୋତେ ଶୁଣେଇଲେ ମୁଁ ସେଇଟା ଜାଣିନି ହେଲା। ତାପରେ ବି ତାପରେ ମୁଁ ବାରମ୍ବାର ମୋ ଶ୍ୱଶୁରଙ୍କୁ ଫୋନ୍ କରି ତାଙ୍କ ଘର ଲୋକଙ୍କୁ ମୁଁ ଜଣେଇଲି। ଜଣେଇଲା ପରେ ବି ଯେତେବେଳେ ତାଙ୍କ ଘର ଲୋକ ଯେତେବେଳେ କିଛି ନ ବୁଝିଲେ, ନ ଶୁଣିଲେ, ମୁଁ ତାପରେ ତାଙ୍କ ମୋବାଇଲରେ ଯେଉଁ ଯେତିକି କଣ୍ଟାକ୍ଟ ନମ୍ବର ଥିଲା ତାଙ୍କୁ ସବୁ ଫୋନ୍ ଫାନ୍ କରିକି ପଚରା ଉଚରା କଲି। ତାଙ୍କ ସାଙ୍ଗସାଥିମାନେ ସମସ୍ତେ କହିଲେ କେହି ଜାଣେ, କିନ୍ତୁ 13 ଦିନ ଖବର ପାଇଲି, ତାଙ୍କ ସାଙ୍ଗ ଗୋଟେ ମୋତେ ଖବର ଦେଲା କି ସେ ତା ଭେଣେଇ ଘରେ ହିଁ ଅଛି। ଭେଣେଇ ଘରେ ଦେଇଙ୍କ ମୋବାଇଲରେ ସେ ଫୋନ୍ କରିକି କେଉଁ ବାହାରକୁ ପଳେଇଛି ବୋଲି କାମ କରିବା ପାଇଁ ଡିଟେଲି କଥା ହେଇଥିଲେ। ତ ସେଇଠୁ ସିଏ ତାଙ୍କ ନମ୍ବର ମୋତେ ଦେଇଥିଲେ। ମୋତେ ନମ୍ବରଟା କହିଲେ କି ଏଇ ନମ୍ବରଟା ମିଳାଉନା, କାହା ନମ୍ବର? ମୁଁ ଦେଖିଲା ବେଳକୁ ମୋ ଫୋନ୍ରେ ଡାଏଲ୍ କଲା ବେଳକୁ ନମ୍ବରଟା ତାଙ୍କ ଭଉଣୀର ନମ୍ବର। ସେଇଠୁ ମୁଁ ଜାଣିଲି କି ସେ ତାଙ୍କ ଭେଣେଇ ଘରେ ହିଁ ଲୁଚିକି ଅଛନ୍ତି। 13 ଦିନ ଖବର ପାଇଲି। ଆଉ ଏମିତି ରେକର୍ଡ଼ିଂ ବି ପାଇଥିଲି, ବହୁତ ମାନେ ଦୁର୍ବ୍ୟବହାର କରି କଥାବାର୍ତ୍ତା କରିଛନ୍ତି। ତାପରେ ମୁଁ ବି ମୋ ହେଉଛି ମୁଁ ଦେଇକି ଯେତେବେଳେ ଫୋନ୍, ତାଙ୍କ ଭଉଣୀକି ଯେତେବେଳେ ମୁଁ ଫୋନ୍ କରି ପଚାରିଲି, ତାଙ୍କ ଭଉଣୀ ମୋତେ ବହୁତ ଅଶ୍ଳୀଳ ଭାଷାରେ ବହୁତ ଶୋଧିଲା। ତାରି ମଧ୍ୟ ରେକର୍ଡ଼ିଂ ମଧ୍ୟ ଅଛି। ବହୁତ ସୁଧା ପକା କରିସାରିଲା ପରେ ତାପରେ ମୁଁ ଥାନା ଦ୍ୱାରସ୍ଥ ହେଲି। ମୁଁ 4 ମାସ ତଳେ କେସ୍ କରିଥିଲି ବୋଲିକି ମୋ ମିସିଂ ରିପୋର୍ଟକୁ ସେମାନେ ରଖିଲେନି। ଯେତେବେଳେ ନ ରଖିଲେ ମୁଁ ଡିସିପି ସାର୍ଙ୍କ ସହିତ 4 ବର୍ଷ ତଳେ ନେଇଛି, 4 ବର୍ଷ ତଳେ ନୁହଁ, 4 ମାସ ତଳେ ଏଇ ଭୁବନେଶ୍ୱରରେ ରହିଲା ବେଳେ ସିଏ ମୋତେ 15 ଦିନ ହେଲା ଭାରି ଟର୍ଚର୍ କରୁଥିଲେ। ତାଙ୍କ ଘର ଲୋକଙ୍କ କଥାରେ ପଡ଼ିକି ସିଏ ମୋତେ କୌଣସି ଖାଇବା ପିଇବା ପତ୍ର କୌଣସି କିଛି ଆଣିକି ଦେଉନଥିଲେ, ଆଉ ମୋ କଥା କିଛି ବୁଝୁନଥିଲେ, ଆଉ ରୁମ୍କୁ ବି ସିଏ ଆସୁନଥିଲେ। ଦୋକାନରେ ସେ ସଟର୍ ମାରିକି ରହୁଥିଲେ। ମୁଁ ଫୋନ୍ କଲେ ମୋବାଇଲ ସୁଇଚ୍ ଅଫ୍ କରିଦେଉଥିଲେ। ତ ମୁଁ ଏମିତି ଯେଉଁଠି ମୁଁ ରହୁଥିଲି, ଯେଉଁଠି ସିଏ ଆଣିକି ରଖିଥିଲେ, ତ ସେଠି କିଛିଟା ଭଡ଼ାଟିଆ ଲୋକ ଅଛନ୍ତି, ମୋତେ ସେମାନେ ଖାଇବା ପତ୍ର ବହୁତ ମାନେ ଏମିତି ଦେଇଛନ୍ତି ମାନେ ଚଳିବା ପାଇଁ। ଇଏ ଟୋଟାଲି ମୋ କଥା କିଛି ବୁଝୁନଥିଲେ। ଅତିରୁ ଇତି ହେଲା ପରେ ମୁଁ ଶହୀଦନଗର ଥାନାରେ ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ତାପରେ ଇଏ ଫେରାର ହେଇଯାଇଥିଲେ। ଫେରାର ହେଲା ପରେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେଲା ପରେ ତାପରେ ସେ ଥାନାରେ କମ୍ପ୍ରମାଇଜ୍ କରିକି ଲେଖା ପୁଣି ଆଉ ଥରେ ଲେଖାପଢ଼ି କରିକି ଘରକୁ ନିଏ ବୋଲି କହିଲେ। ମୁଁ କ'ଣ ତମ ଘରକୁ କ'ଣ ମୁଁ କେତେ ଥର ଲେଖାପଢ଼ି କରି ଯାଆନ୍ତି? ଥାନାରେ ବି ତାଙ୍କୁ ଏଇ କଥା କହିଲେ। କହିଲା ପରେ ବି ତାପରେ ସେ କହିଲେ ନାଇଁ ମ୍ୟାଡ଼ାମ୍, ମୁଁ 20 ଦିନ ଟାଇମ୍ ନେଉଛି, ମୁଁ ଲେଖାପଢ଼ି କରିକି ଭୁବନେଶ୍ୱରରେ ମୁଁ ତାକୁ ରଖିବିନି, ଆଉ ମୋର ଏଠି ବହୁତ ଖର୍ଚ୍ଚାନ୍ତ ହେଉଛି, ଏମିତି ସେ ତାଙ୍କ ଦୁନିଆର କଥା କହିଲେ। ହେଲା, ଖର୍ଚ୍ଚାନ୍ତ ହେଉଛି, ଇଏ ସିଏ ହେଉଛି, ଭଲ ମନ୍ଦ କରିକି ସେଠି ଥାନାରେ ସେ ଦୁନିଆ ମିଛ କଥା କହିକି ତାପରେ ମୋ ଘର ଲୋକ ବି ସେତେବେଳେ ଆସିଥିଲେ। ଘର ଲୋକ ଆସିଲା ପରେ ତାଙ୍କ ମୋ ଶ୍ୱଶୁର ଏକା ଆସିଥିଲେ ସେଠି। ସେ ତାଙ୍କର ଥାନାରେ କମ୍ପ୍ରମାଇଜ୍ କରିକି ତାପରେ ସେ ମୋତେ ସେଠି ନେଇ ଆସିଲେ। ନେଇ ଆସିଲା ପରେ ତାପରେ ସେ 4 ମାସ ରହିଛନ୍ତି। 4 ମାସ କେସ୍ ହେଲା ପରେ 4 ମାସ ପୁଣି ମୋ ସହିତ ଥିଲେ। 4 ମାସ ଥିଲାବେଳେ ସିଏ ଆଉ ଥରେ ପୁଣି ନେକ୍ସଟ ଟାଇମ୍ ପଳେଇଲେ। ହଁ, ମୁଁ 13 ଦିନ ଯେତେବେଳେ ଖବର ପାଇଲି କି ସେ ତାଙ୍କ ଭେଣେଇ ଘରେ ଅଛନ୍ତି ବୋଲିକି, ତ ସେଇଠୁ ମୁଁ ଥାନାରେ ଜଣେଇଲି। ମୁଁ ଯାହାଙ୍କୁ କେସ୍ ରିପୋର୍ଟ ଦେଇଥିଲି ଆମର ମୁଁ ବିଜୟ ଗୁଚ୍ଛାୟତ, ମୁଁ ତାଙ୍କୁ ଫୋନ୍ କରିକି ଜଣେଇଥିଲି, ନମ୍ବର ବି ଦେଇଥିଲି। ତ ନମ୍ବର ଦେଲା ପରେ ବି ସିଏ ତାଙ୍କର ଫୋନ୍ କରିକି ମୁଁ କ'ଣ କଥା ହେଇଛନ୍ତି ମୁଁ ଜାଣିନି। ତ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଥାନାକୁ ଗଲି, 27 28 ତାରିଖ ଯେତେବେଳେ ମୁଁ ଥାନାକୁ ଗଲି, ତ ସିଏ ସେଇଠି ମୋତେ ଥାନାରେ ମୋତେ କହିଲେ କି ସେ ତା ବାପା ମା ପାଖରେ ଅଛି, ସିଏ ଆସିବନି ବୋଲି କହୁଛି, 4 ମାସ ତଳେ କେସ୍ କରିଥିଲା। ଥାନାରେ ମୋତେ କହିଲେ, ଏ ମ୍ୟାଡ଼ାମ୍, ଆଉ ମୋତେ ସେ ସାର୍ କହିଲେ ତୁ 4 ମାସ ତଳେ କେସ୍ କରିଥିଲୁ, ଆଉ ସିଏ ଆସିବନି ବୋଲି କହୁଛି। ଆଉ ମୁଁ କହିଲି ସିଏ ଆସିବନି ଯଦି ତାହେଲେ ମୁଁ ଏଇନା କ'ଣ କରିମି? ମୁଁ ବି ସେମିତି ଥାନାରେ କହିଲି। ମୁଁ ସେ ଏସବୁ କଥା ଥାନାରେ କହିସାରିଲା ପରେ, ଯୁକ୍ତିତର୍କ ହେଇସାରିଲା ପରେ ଥାନାରେ ମୋତେ ତଣ୍ଟିଆ ମାରିକି ବାହାର କରିଦେଲେ। ଥାନାରେ ମୋତେ ତଣ୍ଟିଆ ମାରିକି ମୋତେ ଯେତେବେଳେ ବାହାର କରିଦେଲେ, ଥାନାରେ କୌଣସି କିଛି ଶୁଣିଲେନି। ତ ଲାଷ୍ଟରେ ମୁଁ ମୋ କମ୍ୟୁନିଟିରେ ଯାଇକି ଜଣେଇଲି। କମ୍ୟୁନିଟିରେ ଜଣେଇ ସାରିଲା ପରେ ମୁଁ ଡିସିପି ସାର୍ଙ୍କୁ ଯାଇ ଦେଖା କରିଥିଲି। ଡିସିପି ସାର୍ଙ୍କୁ ଦେଖା କରିସାରିଲା ପରେ ଡିସିପି ସାର୍ କହିଲେ କି ବୁଝିବେ ବୋଲି, ତାପରେ ବୁଝିଲେନି। ଯେତେବେଳେ ନ ବୁଝିଲେ ତାହେଲେ ବାଧ୍ୟ ହେଇକି ମୁଁ ମୋ କମ୍ୟୁନିଟିକୁ ଧରିକି ଆଗକୁ ବଢ଼ିଲି। କମ୍ୟୁନିଟିରେ ଅଛନ୍ତି ଆମର ଯିଏ ଅଛନ୍ତି ଲିଡ୍ ହିସାବରେ ଯିଏ ଅଛନ୍ତି ମୀରା ପରିଡ଼ା, ତ ସିଏ ଆମ ଗୁରୁ ହେଲା।
ତ ଅନ୍ୟାନ୍ୟ ବହୁତ କିଛି ପିଲା ବି ଅଛନ୍ତି, ଏମ୍ପ୍ଲୟ ମାନେ ଏମ୍ପ୍ଲୟ ହିସାବରେ କାମ କରନ୍ତି। ମୁଁ ବି ସେଠି ଅଛି, କାମ ବି କରେ। ତ ସେଇ ଦୃଷ୍ଟିରୁ ଦେଖିବା ପାଇଁ ହେଲେ କମ୍ୟୁନିଟି ହିଁ ମୋତେ ସାଥ ଦେଉଛନ୍ତି। ଥାନାର କୌଣସି ଟ୍ରାନ୍ସଜେଣ୍ଡର ହିସାବରେ ଥାନାର କୌଣସି କିଛି ମାନେ କୌଣସି କିଛି ବୁଝୁନାହାନ୍ତି।
ଯେତେବେଳେ ବାହାଘର ହେଇଥିଲା ଏବଂ ବାହାଘର ହେବା ପୂର୍ବରୁ ଯେତେ ଆପଣ ସମ୍ପର୍କରେ ଥିଲେ, ମେସ୍ରେ ରହୁଥିଲେ, ମେସ୍ରେ ରହିବା ପରେ ଆପଣ କିଛି ରୋଜଗାର କରନ୍ତି ନା ତାଙ୍କ ପଇସାରେ ହିଁ ଆପଣ ଚଳନ୍ତି ନା ଆପଣଙ୍କ ପଇସାରେ ସେ ଚଳନ୍ତି?
ନାଇଁ, ମୋ ପଇସାରେ ସିଏ ଚଳନ୍ତି। ମୋ ପାଖରେ ସିଏ କିଛି ଏମିତି ବହୁତ କିଛି ପଇସା ପତ୍ର ନେଇଛନ୍ତି।
ଆପଣ କୋଉଠି କାମ କରୁଥିଲେ?
ମୁଁ ସେ ସଖା ଅଫିସରେ ଏମ୍ପ୍ଲୟ ଥିଲି। ଆଉ ଟିଜି ତରଫରୁ ଯେଉଁ ସବୁ କାମ ଆସେ, ସେ କାମ ସବୁ ମୁଁ ଗ୍ରୁପ୍ ହିସାବରେ ହିଁ କରେ। ତ ମୋ ସ୍ୱାମୀ ଯିଏ, ଯେତେବେଳେ ମୁଁ ତାଙ୍କ ସହିତ ଲିଭିଂରେ ଥିଲି, ମୁଁ ତାଙ୍କୁ ଗୋଟେ ବୁଲେଟ୍ ଗୋଟେ ଗାଡ଼ି ଦେଇଥିଲି, ସେକେଣ୍ଡ ହ୍ୟାଣ୍ଡ ଗୋଟେ କିଣିକି ଦେଇଥିଲି ହେଲା। ଆଉ ଚେନ୍ ଫେନ୍ ସବୁ ଦେଇଥିଲି, ଆଉ 4-5 ଲକ୍ଷ ଟଙ୍କା ବି ଦେଇଥିଲି। ତାଙ୍କ ଭଉଣୀ ବାହାଘରକୁ ମଧ୍ୟ ଜିନିଷପତ୍ର ସବୁ ଦେଇଥିଲି। ତାଙ୍କ ନନାଙ୍କ ତାଙ୍କ ଭାଇ ବାହାଘରକୁ ମଧ୍ୟ ଜିନିଷପତ୍ର ଦେଇଥିଲି। ତାଙ୍କ ଘର କାମ ମାନେ କାମ ଦାମରେ ସବୁ ପରିବାର ଲୋକଙ୍କୁ ମଧ୍ୟ ସାଥ ଦେଇଥିଲି। ଖର୍ଚ୍ଚାନ୍ତ ସବୁ ବୁଝିଥିଲି। ସବୁ ଦେଲା ପରେ ବି ଏଇଭଳି ଅବସ୍ଥା।
ଯେତେବେଳେ ଆପଣଙ୍କୁ ସେ କଥା ଦେଇଥିଲେ କି ମୋତେ ପିଲା ଛୁଆ ଦରକାର ନାହିଁ, ମୁଁ ମୋ ଭାଇ ଭଉଣୀଙ୍କ ଛୁଆମାନଙ୍କୁ ରଖିକି ରହିବି କିମ୍ବା କୌଣସି ଛୁଆକୁ ଆଡପ୍ଟ କରିବି, ତ ଯେତେବେଳେ ଆପଣଙ୍କ ଭାଇ ତାଙ୍କ ଭାଇ ଭଉଣୀଙ୍କ ବାହାଘର ହେଇଗଲା, ସେତେବେଳେ ତାଙ୍କର କି ପିଲା ଛୁଆଙ୍କୁ ଆପଣ କେୟାର ନିଅନ୍ତି ନା ନିଅନ୍ତିନି, ଯେଉଁ ପାଇଁ କି ଆପଣଙ୍କୁ ସେଇଭଳିଆ ଟର୍ଚର କରିବା ଆରମ୍ଭ କଲେ?
ବହୁତ କିଛି କେୟାର କରେ, ବହୁତ। ମୋ ନିଜ ଛୁଆ ଭଳିଆ ମୁଁ ତାଙ୍କୁ ଦେଖେ।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଗୋଟେ ଏମିତି ଘଟଣା ଘଟିଲା ଯୋଉଥିପାଇଁ କି ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହେଲା?
ଖାସ କରି କହିବାକୁ ଗଲେ ମୋ ଶାଶୁ ଶ୍ୱଶୁର ଯୋଗୁରୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଡିଷ୍ଟର୍ବାନ୍ସ ଚାଲିଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟିଂରେ ଯେତେବେଳେ ଯେଉଁ ଲୋକ ସପୋର୍ଟ କରୁଥିଲେ, ବର୍ତ୍ତମାନ ସେଇଟା ମୋ ବିରୋଧ ହେଇଯାଇଛନ୍ତି। ବିରୋଧ କୋଉଥିପାଇଁ କି ହେଇଥିବ କି ପଇସା ବଗେରା ପାଇଁ ହେଇଥାଉ କି ଆଗରୁ ଯେତେବେଳେ ମୁଁ ପଇସା ପତ୍ର ଦଉଥିଲି, ଭଲ ମନ୍ଦ ଦଉଥିଲି, ଘର କଥା ବୁଝୁଥିଲି, ମୁଁ ବାହାଘର ପରେ ତ ଜବ୍ ଛାଡ଼ି ଦେଇଥିଲି, ମୁଁ କୋଉଠୁ ପଇସା ପତ୍ର ଆଣିଦେମି? ତ ସେଇ ଦୃଷ୍ଟିରୁ ହେଇପାରିଥାଏ। ତ ସେଇ ଦୃଷ୍ଟିରୁ ଦେଖିବା ପାଇଁ।
ବାହାଘର ପରେ ପଇସା ପତ୍ର, ଚାକିରି ଛାଡ଼ିଦେଲେ ବାହାଘର ପରେ, ସେତେବେଳେ ପୁଣି ଆପଣଙ୍କ ସ୍ୱାମୀଙ୍କ ପଇସାରେ ହିଁ ଆପଣ ଚଳନ୍ତି?
ହଁ, ତ ସେ ତାଙ୍କ ସିଏ ଯେଉଁ ଫାଷ୍ଟଫୁଡ଼ ଲାଇନରେ ଯେଉଁ କାମ କରୁଥିଲେ, ସିଏ ଯେଉଁ ମୋତେ ଯେଉଁ ଏଇଠି ଯେଉଁ ଆଣିକି ରଖିଥିଲେ, ସିଏ ତାଙ୍କ ଘର ଭଡ଼ା ଦିଅନ୍ତି ଆଉ ଚଳାନ୍ତି।
ଯେତେବେଳେ ସ୍ୱାମୀ ଆପଣଙ୍କ ପାଟିତୁଣ୍ଡ ହେବା ପରେ ସ୍ୱାମୀ ଆପଣଙ୍କୁ ଛାଡ଼ିକି 2 ମାସ ହେଲାଣି ଚାଲିଗଲେଣି, ତ ସେବେଠାରୁ କେମିତି ଏବେ ଚଳୁଛନ୍ତି?
ପୁଣି ଯାଇକି ସେ ଜବ୍ରେ ଯାଇକି ଜଏନ୍ କଲି।
ସେତେବେଳେ କ'ଣ ପାଇଁ ଛାଡ଼ି ଦେଇଥିଲେ ଚାକିରି? ସ୍ୱାମୀ ବାଧ୍ୟ କରିଥିଲେ?
ତାଙ୍କ ଘର ଲୋକ ମୋତେ ବାଧ୍ୟ କରିଥିଲେ ଯେ ତୁମେ ଟିଜି ଗ୍ରୁପ୍ ତୁମେ ଛାଡ଼, ତୁମେ ଟ୍ରାନ୍ସଜେଣ୍ଡର, ତୁମେ କମ୍ୟୁନିଟି ଛାଡ଼, ଆଉ ସମାଜରେ ମାନେ ସୋସାଇଟିରେ ଆମର ବହୁତ ବଦନାମ ହେଉଛି, ଲୋକ ବହୁତ ଦୁନିଆର କଥା କହୁଛନ୍ତି ହେଲା। ସେ ବହୁତ କିଛି ଏମିତି କଥା କୁହନ୍ତି। ମୋ ସ୍ୱାମୀ ବି ନିଜେ କୁହେ, ତୁ ସେଇ ତମ ପିଲାମାନଙ୍କ ସହିତ ତୁ ଟଚ୍ରେ ରହିବୁନି କି ଭଲ ମନ୍ଦ କରିବୁନି, ତୁ ଅଫିସ୍ ଟିକେ ଯିବୁନି ହେଲା। ମୁଁ ତାଙ୍କୁ ସେଠି କହିଥିଲି, ମୁଁ କହିଲି କାହିଁ ଯେତେବେଳେ ଥିଲି କାହିଁ ସେତେବେଳେ ତୁମେ କହୁନଥିଲ, ଯେତେବେଳେ ନଉଥିଲ ଭଲ ମନ୍ଦ କରୁଥିଲ, ଆଉ ଯେତେବେଳେ ଏଇନା ବାହା ହେଇସାରିଲ ତୁମକୁ ଲୋକ ଆକ୍ଷେପ କରିକି କଥାବାର୍ତ୍ତା କରୁଛନ୍ତି, ତମେ ଜାଣିନଥିଲ କି ମୁଁ ଆଗରୁ ଜଣେ ଟ୍ରାନ୍ସଜେଣ୍ଡର ଥିଲି ବୋଲିକି, କିନ୍ନର ଥିଲି ବୋଲି ତମେ ଜାଣିନଥିଲ? ତାପରେ ଏଇନା କ'ଣ ବାହାଘର ହେଲା ପରେ କ'ଣ ତୁମ ଏଇନା ମନ ପରିବର୍ତ୍ତନ ହେଇଗଲା? ସୋସାଇଟିରେ ତୁମକୁ ଲୋକ କହୁଛନ୍ତି, କାହିଁ ଯେତେବେଳେ ପ୍ରେମ କଲା ବେଳକୁ ସେତେବେଳେ ସୋସାଇଟିର ଲୋକ କେହି କୌଣସି କିଛି କହୁନଥିଲେ? ବାହା ହେଲା ପରେ ତୁମକୁ ସୋସାଇଟିର ଲୋକ କହୁଛନ୍ତି, ଘରେ ନେଇକି ରଖିଲା ବେଳକୁ ସୋସାଇଟିର ଲୋକ କହୁଛନ୍ତି। କାହିଁ ଗାଁରେ ତ ଆଜି ପର୍ଯ୍ୟନ୍ତ କୌଣସି ଲୋକ କାହିଁ ମୋତେ କେହି ଆଙ୍ଗୁଳି ଉଠେଇ କହିନାହାନ୍ତି କି ନାଇଁ ଆପଣଙ୍କ ଘରୁ ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ବାହା ହେଇକି ଆସିଛି। ତାଙ୍କ ଗାଁ ବିଶ୍ୱାସ କରନ୍ତୁ, ତାଙ୍କ ଗାଁଟା ଏତେ ଭଲ, ଗାଁର ଲୋକମାନେ ବି ବହୁତ ଭଲ, କିନ୍ତୁ ତାଙ୍କ ପରିବାର ଲୋକ ମୋତେ ଯେତିକି କଷ୍ଟ ଦେଇଛନ୍ତି, ତାଙ୍କ ଗାଁ ଲୋକ ସେତିକି ମାନେ ମୋତେ ସପୋର୍ଟ କରିଛନ୍ତି। ମୋତେ ଆଜି ପର୍ଯ୍ୟନ୍ତ କିଏ ଗୋଟେ ଆଙ୍ଗୁଳି ପଦେ ବି କେହି ଉଠେଇକି କହିନାହାନ୍ତି କି ନାଇଁ ତମେ ଯୋଉ ଅଣ୍ଡିରାର ମାଇ ହେଇଛ, ତମେ ବାହା ହେଇକି ଗାଁରେ ତମେ ବୋହୂ ହେଇଛ, ଭଲ ମନ୍ଦ କରିଛ, ତମେ ଗୋଟେ କିନ୍ନର ଇଏ ସିଏ, କୌଣସି ଆଜି ପର୍ଯ୍ୟନ୍ତ କହିନାହାନ୍ତି। ମୋତେ ଓଲଟି ବହୁତ ମା ମାନେ ମା ମା କହିକି ମୋତେ ବହୁତ ସମ୍ମାନ ଦେଇଛନ୍ତି। କିନ୍ତୁ ତାଙ୍କ ଘର ଲୋକ ମୋତେ ବହୁତ ଦୁର୍ବ୍ୟବହାର କରିଛନ୍ତି। ମାନେ ମୋ ଜାତି ଗୋତ୍ରଠୁ ଉଠେଇକି ମୋତେ ଭାଷାଠୁ ଅଭାଷା କହିକି ମାନେ ହିସାବ ନାହିଁ।
ଏଥିରେ ଆପଣଙ୍କ ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି ନା ସେମାନଙ୍କ ଘର ଲୋକ ସେମାନଙ୍କ କଥା ଶୁଣିବା ପରେ ଆପଣଙ୍କ ଘର ଲୋକଙ୍କର ବର୍ତ୍ତମାନ ମତ କ'ଣ ରହିଛି?
ମୋ ଘର ଲୋକଙ୍କର ମୋ ପ୍ରତି ବହୁତ ସପୋର୍ଟ ଅଛି, କାହିଁକିନା ମୋ ଘର ଲୋକ ଜାଣିଛନ୍ତି ତାଙ୍କ ପିଲା କୋଉ ଭଳିଆ। ଘର ଲୋକ ହିଁ ସେଇଟା ଘର ଲୋକ ଜାଣିପାରିଥିବେ। ମୋ ଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ମୋତେ ସପୋର୍ଟ କରୁଛନ୍ତି।
ବର୍ତ୍ତମାନ ଯେଉଁ ଆପଣ କେସ୍ ଫାଇଲ୍ କଲେ ଶହୀଦନଗର ଥାନାରେ, ବର୍ତ୍ତମାନ ଥାନାରେ ଆପଣଙ୍କୁ ବହୁତ ପ୍ରକାର କଥାବାର୍ତ୍ତା କଲେ, ତଣ୍ଟିଆ ମାରିକି ବାହାର କରିଥିଲେ। ଯେତେବେଳେ ଆପଣ ମୀରା ପରିଡ଼ାଙ୍କ ସହିତ ଯାଇକି ଡିସିପିଙ୍କ ପାଖରେ ଦେଖା କଲେ, ବର୍ତ୍ତମାନ ପରିସ୍ଥିତି କ'ଣ?
ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି ହେଲା, ତ କୋର୍ଟ ମାଧ୍ୟମରେ ଯାହା ଚାଲିଛି, ତ।
ଥାନାକୁ ସେମାନେ ଆସିଲେଣି ନା ଆସିନାହାନ୍ତି?
ନାଇଁ, ଥାନାକୁ ଆସିନାହାନ୍ତି।
କେତେ ଥର ନୋଟିସ୍ ଗଲାଣି?
3 ଥର ନୋଟିସ୍ ଗଲାନି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି କେହି ବି। ତାଙ୍କ ପରିବାରରେ କେହି ଜଣେ ଉଲ୍ଟି ମୋବାଇଲ ସୁଇଚ୍ ଅଫ୍ କରିକି ଫେରାର ହେଇଯାଇଛନ୍ତି।
କିଛି ଖବର ଆସିଥିବ ସେମାନେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି?
ନାଇଁ, ସେ ପିଲା ବାବଦରେ ମୋତେ କିଛି ଖବର ଅଛି। ପିଲା ଭେଣେଇ ଘର ପାଖରେ ଥିଲା, ମୋ ସ୍ୱାମୀ ଯିଏ ସିଏ ଥିଲେ, ଘରେ ବି ସିଏ ତାଙ୍କର ଥିଲେ, ତାଙ୍କ ଗାଁରେ ବି ସିଏ ଥିଲେ। ତାଙ୍କ ଗାଁ ଲୋକଙ୍କୁ ଫୋନ୍ କରି ପଚାରିଥିଲି, ଗାଁ ଲୋକ ବି କହୁଥିଲେ କି ନାଇଁ, ତମ ସ୍ୱାମୀ ଘରେ ସିଏ ଅଛି, ଗାଁରେ ଅଛି। କିଛି ଦିନ ଗଲା ପରେ ତାପରେ ଫୋନ୍ ଫାନ୍ ସବୁ ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଇଗଲା ମୁଁ ସେଇଟା କହିପାରିବିନି। କାଳେ କି ପ୍ରେସର ପକେଇଥିବେ କି କ'ଣ କରିଥିବ କି ନହେଲେ ତାଙ୍କ ଗାଁର ସରପଞ୍ଚ ଯଦି କହିଥିବେ କି ଭଲ ମନ୍ଦ କରିଥିବେ କି ନାଇଁ, କି କହିବନି କି କ'ଣ କରିବନି, ସେଇ ଦୃଷ୍ଟିରୁ ଯଦି ହେଇଥିବ ସେଇଟା ମୁଁ କହିପାରିବିନି। କିନ୍ତୁ ମୋତେ ଲାଗୁଛି ସେ ତାଙ୍କ ଘରେ ଅଛନ୍ତି। ଦେଖନ୍ତୁ, ଯଦି ଗୋଟେ ପିଲା 2 ମାସ ହେଲାନି ଯଦି ସେ ନିଖୋଜ ଅଛି, ଫେରାର ଅଛି, ତ ବର୍ତ୍ତମାନ ସିଚୁଏସନ୍ରେ 2 ମାସ ଧରିକି ବାପା ମା କେମିତି ଚୁପ୍ ବସୁଛନ୍ତି? ମୋ ଶ୍ୱଶୁର ଶାଶୁଙ୍କୁ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ପଚାରିଲେ, ବାପା ତୁମ ପୁଅ ଅଛନ୍ତି? ପୁଅ ନାହିଁ। ତାହେଲେ ପୁଅ କେଉଁଠି ଅଛି ବାପା ମା ଜାଣିନାହାନ୍ତି। ତାହେଲେ ଆଜି ପର୍ଯ୍ୟନ୍ତ ଖୋଜୁନାହାନ୍ତି। ତାହେଲେ ପୁଅ କେଉଁଠି ବଞ୍ଚିଲା କି ମରିଲା ତାହେଲେ ସେମାନେ ଜାଣିନାହାନ୍ତି? ଆପଣ ହିଁ ନିଜେ କୁହନ୍ତୁ। ତାହେଲେ ତାଙ୍କ ପରିବାର ଲୋକ ଏସବୁ ଷଡ଼ଯନ୍ତ୍ରରେ ସବୁ ସାମିଲ ଅଛନ୍ତି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯାହା ରହିଥିଲା ଲିପିକା ଆପାଙ୍କର ଦୁଃଖ ଏବଂ ସେ କୋଉଭଳି ଭାବରେ ସଂଘର୍ଷ କରୁଛନ୍ତି। ଟିକେ ଖୁସି ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ସ୍ୱାମୀ ତାଙ୍କୁ ସବୁ କଥାରେ ସପୋର୍ଟ କରିଥିଲେ, ସବୁ କଥା ରଖିଥିଲେ କି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାହାଘର ହୋଇସାରିଛି, ବାହାଘର ହୋଇସାରିବା ପରେ ଛୁଆ ଗୋଟିକ ପାଇବା ପାଇଁକି ସେ କେଉଁଭଳି ଭାବରେ ତାଙ୍କୁ ଅଧା ରାସ୍ତାରେ ଛାଡ଼ିକି ଚାଲି ଯାଇଛନ୍ତି। ବର୍ତ୍ତମାନ ସିଏ ଯେଉଁ ଥାନାର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କୁ ନ୍ୟାୟ ମିଳିବା ପାଇଁ ସେ ଧାଇଁ ପଡ଼ିଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି ଏବଂ ଘର ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, କିନ୍ତୁ ସେମାନେ ସେହି ସମୟରେ ତାଙ୍କ ପାଖକୁ ଆସୁ ହିଁ ନାହାନ୍ତି। ଯଦି କହିବା ତାହେଲେ ତାଙ୍କ ପାଖରେ ଯାହା ବି ସବୁ କଥା ପହଞ୍ଚିଛି, ଯାହା ବି ତଥ୍ୟ ତାଙ୍କ ପାଖରେ ରହିଛି, ତାଙ୍କ ଘର ଲୋକ ଏବଂ ତାଙ୍କ ସ୍ୱାମୀ ନିଶ୍ଚିତ ଭାବରେ ଅଛନ୍ତି, କିନ୍ତୁ ସେମାନେ ପୋଲିସ ଠାରୁ ଲୁଚୁଛନ୍ତି ଏବଂ ତା ସହିତ ଲିପିକା ଅପାଙ୍କ ଠାରୁ ମଧ୍ୟ ସେ ଲୁଚୁଛନ୍ତି। ନିହାତି ଭାବରେ ଯଦି କହିବା କି କେବେ ମିଳୁଛି ତାଙ୍କୁ ଲିପିକା ଅପାଙ୍କୁ ନ୍ୟାୟ ଏବଂ ତା ସହିତ ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁଘର ଲୋକ କେବେ ବୁଝୁଛନ୍ତି ପ୍ରକୃତରେ ଗୋଟେ ନାରୀର ଦୁଃଖ? କିନ୍ତୁ ଗୋଟେ କିନ୍ନର ହେଲେ ମଧ୍ୟ ତାଙ୍କ ହୃଦୟରେ ପ୍ରକୃତରେ କ'ଣ ଦୁଃଖ ରହୁଛି ତାହା ମଧ୍ୟ ଜାଣିବା ସମସ୍ତଙ୍କର ଦରକାର ଏବଂ ତା ସହିତ ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ନ୍ୟାୟ ମିଳିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।